ମୁଣ୍ଡଟାକୁ ପୁରା ଥଣ୍ଡା କରିକି ଯାଉଛୁ, ଘରକୁ ଗଲେ ଗରମ କରିବୁ। ମାନେ ମାମାଙ୍କର ଗାଳି ଶୁଣିବାର ଅଛି। ମୁଁ ତ ଜାଣିଛି ପୁରା 100 ଟୁ 100% ସେ ଚିଲେଇବେ। ଚିଲେଇବେ କ'ଣ ନା, ରାସ୍ତା ଆହୁରି ଅଧିକ ବାଟ ହେଲାଣି, ଏପଟେ ଗୋଟେ ସର୍ଟକଟ୍ ଅଛି। ଇଏ ମୋର ୱାର୍କଆଉଟ୍ କରିଦେଲା। ଉଠାଣିଆରେ ଚଢ଼ି ଚଢ଼ି ଆସିବା କେତେ କଷ୍ଟ ଜାଣିପାରୁଛି। ଏଇଟା ଏମିତି ଯିବୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ପ୍ରିୟଙ୍କା ଜେସିୱାଲ ଚ୍ୟାନେଲଟିକୁ ସ୍ୱାଗତ। ଏବେ ଭୋର 5ଟା ବାଜିଛି ଅଲରେଡ଼ି। ମୁଁ ଉଠି ଯାଇଛି। ଉଠିକି ସକାଳୁ ସକାଳୁ ଗରମ ଗରମ ଚା ବନେଇ ଦେଇଛି ବି, ଦେଖନ୍ତୁ।
ନିଜ ପାଇଁ ବନେଇ ଦେଇଛୁ?
ନାଇଁ, ତୋ ପାଇଁ ଅଛି, ନେଇକି ଆସିପାରିବ। ତ ଆମେ ବାହାରିଛୁ ଏବେ ଲଙ୍ଗ୍ ଡ୍ରାଇଭ୍ରେ ଯିବୁ। ଲଙ୍ଗ୍ ଡ୍ରାଇଭ୍ ମାନେ ସର୍ଟ ଡ୍ରାଇଭ୍ ହଉ କି ଲଙ୍ଗ୍ ଡ୍ରାଇଭ୍ ହଉ, ଗାଡ଼ିରେ ତେଲ ଟିକେ ଅଛି। ଭାବୁଛୁ ଟିକେ
ଟିକେ କଣ, ପୁରା ଫୁଲ ହେଇଛି।
ମାନେ ଟିକେ ନୁହଁ, ଫୁଲ୍ ଅଛି ଅଲରେଡ଼ି। ଆମେ ଯାଇକି ଟିକେ ବୁଲିକି ଆସିବୁ ଭୋରୁ ଭୋରୁ, ଦେଖିବା କେମିତି ଲାଗୁଛି। ସେଇଥିପାଇଁ ଉଠି ନାଇଁ, ଆକ୍ଚୁଆଲି ନୁହେଁ କି ମୁଁ ଉଠିଥିଲି, ଟିକେ ପଢ଼ାପଢ଼ି କାମ ଥିଲା, ତ ମୁଁ ସେଥିପାଇଁ ଉଠିଲି। ସାନ ଭଉଣୀକୁ ଉଠିଲି, ସେ କହିଲେ କି ଚାଲ ଆମେ ତାହେଲେ ମିଶିକି ବୁଲିବାକୁ ଯିବା। ମୁଁ କହିଲି ହଉ ଚାଲ ଯିବା, ଆସିଲେ ପଛେ ପଢ଼ିବା। ମୁଁ ସେଇ ପ୍ଲାନ୍ରେ ଉଠିଛି, ଯାଇ ବୁଲାବୁଲି କରିକି ଆସେ, ଦେଖିବି କେମିତି ବଢ଼ିଆ ଅନ୍ଦାଜ କେମିତି ଲାଗୁଛି, ଆପଣଙ୍କୁ କହିବି। ଅଲମୋଷ୍ଟ ତ ସକାଳ ପାଇ ଆସିଲାଣି ଟିକେ ଟିକେ, ନାଇଁ ତ ଜଲ୍ଦି ବି ଖରାଦିନ ନା, ସକାଳୁ ବି ହେଇଯାଉଛି। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ସକାଳୁ ସକାଳୁ ବାହାରିଗଲେ ବୁଲିବା ପାଇଁ। ମା ଅଟକେଇ ଦେଲେ, କହିଲେ କି ଚୁପଚାପ କି ନା ଘର କାମ ଅଛି, ଘର କାମ ସାରିକି ଯୁଆଡ଼େ ଯାଉଛ ଯା। ଆଉ ଦେଖନ୍ତୁ, ମୁଁ କହିଲି ହଉ ଯାଏ, ମାମା ଫୁଲ ତୋଳିବେ, ମୁଁ ଘରଟା ଓଳେଇବି, ତାପରେ ଯୁଆଡ଼େ ଯିବି। ଆଉ ଆମ ଘରେ ଦେଖନ୍ତୁ କେତେ ଫୁଲ ଫୁଟିଛି। ଗଛ ଦେଖାଉଛି ପୁରା, ଗଛ ପୁରା ଭର୍ତ୍ତି ହେଇଛି ସବୁବେଳେ। ଏମିତି ଏବେ ଖରାଦିନ ବହୁତ ସାରା ଫୁଲ ଫୁଟିବ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ, ଦେଖନ୍ତୁ ଫୁଲ କେତେ ଅଲରେଡ଼ି ଫୁଟିଛି, ଧଳା ମନ୍ଦାର, ନାଲି ମନ୍ଦାର, ବଗେରା ବଗେରା। ଏଠି ବି ହେଇଛି। ଏଇଠି ଦେଖନ୍ତୁ ଫୁଲ ଫୁଟିଛି। ଗଛ ଗୋଟେ ପତ୍ର ଟିକେ ଝଡ଼ିଯାଇଛି, ସେଠି ବି ଫୁଲ ଫୁଟିଛି, ସେଇଠି ବି, ସବୁଆଡ଼େ ଦେଖନ୍ତୁ କେମିତି ଫୁଲ ଫୁଟିଛି। ଦେଖୁଛନ୍ତି ନା? ଫୁଲଟା ଫୁଟିଗଲେ ଗଛଟା ପୁରା ସୁନ୍ଦର ଲାଗିବ। ଅଳ୍ପ ଅଳ୍ପ ଫୁଟିଛି, ଏମିତି ହିଁ ଅଛି ଗଛ। ହଉ, ମୁଁ ଯାଏ, ଘରଟା ଓଳେଇ ଦେଇକି ପୁଣି ବାହାରିକି ଯିବି, ତାପରେ କଥା ହେବା। ତରକାରୀ ସୋୟାବିନ୍ ବଡ଼ି ତରକାରୀ କରେ।
ହଁ, ସୋୟାବିନ ବଡ଼ିକି ଇଏ ଆଳୁ ଆଉ ଇଏ।
ଦେଖନ୍ତୁ ଫୁଲ, ମୁଁ ତୋଳୁଛି ଫୁଲ। ମୁଁ କହୁଥିଲି ନା କେତେ ଫୁଲ ଦେଖୁଛନ୍ତି, ଦେଖନ୍ତୁ, ଦେଖୁଛି ଏଇଟା ମୁଁ ଫୁଲ ଛୁଇଁବିନି। ଏଇଟା ନୁହଁ କି, ଏଇ ଫୁଲଟା ସବୁଠୁ ବହୁତ ବଡ଼ ମନ୍ଦାର ଫୁଲଟା। ହଉ, ମୁଁ ଚାଲେ। ଆମ ଡ୍ରାଇଭରକୁ ଦେଖନ୍ତୁ, ଗାଡ଼ିରେ ଅପେକ୍ଷା କରିଛନ୍ତି ଯିବାକୁ। ହଉ, ଆମ ଡାଇନିଂ ସିଷ୍ଟମ୍ ତାହେଲେ ବନ୍ଦ ହେଇଗଲା ନା? ଦେଖନ୍ତୁ, ଟୋଟାଲି ମାର୍କେଟ ମାର୍କେଟ ଫୁଲ ହେଇଯାଇଛି। ଦେଖନ୍ତୁ। ଆଉ ବାପା ସାନ ଭଉଣୀଟାକୁ ତାକୁ ଡାକିଲୁ, ସିଏ ଆସିପାରିଲାନି, କାହିଁକିନା ତାର କଲେଜ ଅଛି। ସେ କହିଲା କି ମୁଁ ଶୋଉଛି, ଆଉ ଟିକେ ପରେ ବାହାରିବି। ତ ସେଥିପାଇଁ ମୁଁ ଆଉ ଆଣିଲିନି। ଆଉ ଜେସିବି ନେଇକି ଆସିଛୁ, ଜେସିବି ଥଣ୍ଡା ହେଇଯାଇଛି, ତା ନାକ ପୁରା ଛିଙ୍କି ହେଉଛି। ଥଣ୍ଡା ବାଜିଦେଲେ ସେ ପୁରା ଛିଙ୍କି ଛିଙ୍କି ଥାନ୍ତା। ସେଥିପାଇଁ ତାକୁ ଆଉ ଆଣିକି ରିସ୍କ ନେବାକୁ ଚାହିଁଲୁନି। ସିଏ ସେଥିପାଇଁ ଶୋଇଲା, ଖାଲି ଆମେ ଦୁଇଟା ଆସିଛୁ ଆଉ। ଗାଡ଼ି ଉଠେଇବା। ମୁଁ ତ ଜାଣିନଥିଲି ନୂଆ ଡିକି ଲାଗିଯାଇଛି ବୋଲି।
ଏଇ ଆସେ ଆସେ।
କ'ଣ କିରେ, ହେଲମେଟଟା ମୁଁ ଥୋଇଦେଲି, ଲଗେଇଦେଲି।
ଡିକି। ଏବେ କେମିତି ତୁ କହୁନୁ?
ହୁଁ, ଲୋକ ଦେଖନ୍ତୁ, ଲୋକ ସବୁ ମର୍ଣ୍ଣିଂ ୱାକ୍ରେ ଆସିଛନ୍ତି। ଆମ ମ୍ୟାଡ଼ାମ୍ ଆଗରେ ଆଗରେ ଚାଲିଛନ୍ତି। ଲୋକ ତଥାପି ସକାଳୁ ସକାଳୁ ଇଆଡ଼େ ବୁଲିବାକୁ ଆସିଛନ୍ତି।
ଇଏ ପୁରା ଉଠେଇବ ଏଇନୁ। ଏ ଦେଖନ୍ତୁ, ଆଗରେ ଆଗରେ ଚାଲିଛି, ମୁଁ ତା ପଛରେ। ଆଉ ରାସ୍ତା ଆହୁରି ଅଧିକ ବାଟ ହେଲାଣି। ଏପଟେ ଗୋଟେ ସର୍ଟକଟ୍ ଅଛି। ଇଏ ମୋର ୱାର୍କଆଉଟ୍ କରିଦେଲା। ଉଠାଣିଆରେ ଚଢ଼ି ଚଢ଼ି ଆସିବା କେତେ କଷ୍ଟ ଜାଣିପାରୁଥିବେ। ଏଇଠି ଏମିତି ଯିବୁ, ଚାଲେ। ସିଏ ତାକୁ ମୁଁ ଫଲୋ କରୁ। ଥକିଗଲି ପୁରା। ଆଉ ଖାଇ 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 ମୋଟା ହେଇ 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 ଆଉ ଚାଲି ହେଉନି। ଆସିଲା ବେଳକୁ ବାଧିବନି ଯେ ଗୋଡ଼ରେ। ଯାହା ଜୋତା ପିନ୍ଧିକି ଆସୁଛୁ, ନହେଲେ କ'ଣ ହେଇଥାନ୍ତା, ଚଢ଼ି ବି ହେଇନଥାନ୍ତା। ଫାଇନାଲି ପହଞ୍ଚିଗଲୁ। ଆମର ଟ୍ରାକ୍ ପଏଣ୍ଟ ଏଇଟା ଥିଲା। ଫାଇନାଲି ଆମେ ପହଞ୍ଚିଗଲୁ। ଯାହା ହଉ, ବସିବାକୁ ତ ବଢ଼ିଆ ଅଛି। ଆଉ ଦେଖନ୍ତୁ ନଜାରା।
ଏଠି ବନ୍ଦ, ଫଟୋ ଉଠା, ଯିବା।
ଦେଖନ୍ତୁ, ଜାଣିଥାନ୍ତି ପାଣି ବୁଡ଼ଟା ଟେକି ଧରିକି ଯାଇଥାନ୍ତି। ଏଠି ଗୋଟେ ପାଣି ଥିବ, ଯାଇଛି ଆଗ ପାଣି ପିଇସାରି ତାପରେ ଯାଇକି ଯାହା କାମ। ଏତେ କ୍ଲିୟର ରହୁନି। ଦେଖନ୍ତୁ, ଆମେ ତା ପଛପଟ ସାଇଡ଼୍ ପଟୁ ଆସିଥିଲୁ। ଏଇଟା ହେଉଛି ଧଉଳି। କେହି ଲୋକ ନାହାନ୍ତି, ପୁରା ଶାନ୍ତି ଲାଗୁଛି। ସକାଳୁ ସକାଳୁ କେହି ବି ଲୋକ ନାହାନ୍ତି। ରହ, ମୁଁ ଆଗ ପାଣି ପିଇବି ଯାଉଛି, ତାପରେ ତା ଫଟୋ ଉଠେଇବି। ଏ କ'ଣ ହେଉଛି ଦେଖନ୍ତୁ, ଏଇ ଖଣ୍ଡକ କ'ଣ ହେଉଛି?
କୁହୁଡ଼ି ଭାଙ୍ଗିନି ଦେଖ।
ଆରେ ଆରେ, ଏଇଟା ଗୋଟେ, ଏଇଟା କି ବୁଲି ଯିବେ? ମାନେ ଗୋଟେ କ'ଣ ପୋଲ ହେଇଯାଇଛି ତ ଏଇଟା।
ଅଧା ହେଇକି ରହିଛି।
ଗୋଟେ କୋଉଠି କ'ଣ ଇଏ କରୁଛନ୍ତି, ମୁଁ ତ କାହିଁ ଜାଣିପାରୁନି। ଭଲ ପୋଲଟେ ତ ହେଇଛି।
ଫଟୋ ଗୋଟେ ଯିବା ମାମା ପାଇଁ।
ହଁ, ସେ ସିଂହ ପାଖରେ ଉଠେ।
ଏଠି ପାନସ ପଡୁଛି ଏଇଠି।
ଏଇଠି କୋଉଠି ଲାଇଟ୍? ଏଇଠି ଲାଇଟ୍ ଭଲ ଆସୁଛି। କେଡ଼େ ବଡ଼ ସିଂହଟେ! ଏଇ କୁକୁରମାନେ କେମିତି ଶୋଇଛନ୍ତି। ଏକ, ଦୁଇ, ତିନି, ଚାରିଟା କୁକୁର। ଷ୍ଟାର୍ଟ କରିସାରିଲେଣି। ସକାଳ 7ଟା ହେଇଗଲାଣି। ଫାଇନାଲି ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଘରକୁ ଗଲା ପରେ ମୁଣ୍ଡଟାକୁ ପୁରା ଥଣ୍ଡା କରିକି ଯାଉଛୁ, ଘରକୁ ଗଲେ ଗରମ କରିବୁ। ମାନେ ମାମାଙ୍କର ଗାଳି ଶୁଣିବାର ଅଛି। ମୁଁ ତ ଜାଣିଛି ପୁରା 100 ଟୁ 100% ସେ ଚିଲେଇବେ। ଚିଲେଇବେ କ'ଣ ନା, କାହିଁକି ତାଙ୍କ ସକାଳ ଅଫିସ୍ ଯେହେତୁ ଅଛି, ତାଙ୍କୁ ଟିକେ ସପୋର୍ଟ ନ କଲେ ସେ ଏକଲା କେମିତି କ'ଣ କେତେ କ'ଣ କରିବେ? ସେଥିପାଇଁ ସେ ନିହାତି ରାଗିବେ। ଆମେ ରିଟର୍ଣ୍ଣ କରୁଛୁ, 7ଟା ହେଇଗଲାଣି। ତ ଗଲେ ମୁଁ ଯାଇକି ଯାହା ସପୋର୍ଟ କରିବି, କିନ୍ତୁ ତା ଭିତରେ ମୁଣ୍ଡଟାକୁ ପୁରା ଥଣ୍ଡା କରିକି ଯାଉଛି ଗରମ କରିବାକୁ। ଦେଖନ୍ତୁ, ପୁଣି ଯେଉଁ ବାଟରେ ଆସିଥିଲୁ ସେଇ ବାଟରେ ରିଟର୍ଣ୍ଣ କରୁଛୁ। ଆଉ ଇଏ ମୋତେ ଭାଲୁ ଧରି ଦେଇଛି। ଭାଲୁ ଧରିଛି ମାନେ କ'ଣ କହିଲି, ସିଏ ଆସିଲା ନା ଗାଡ଼ି ଚଲେଇଥିଲା, ତ ମୁଁ ଏବେ ଗଲେ ଗାଡ଼ି ଚଲେଇବି। ଛାଡ଼, ମୋତେ ଭାଲୁ ହିଁ ଧରିଲା କି ନାହିଁ କୁହନ୍ତୁ ଆପଣ।
ଧଉଳି, ଧଉଳି।
ଏଠି ପଥର ଯାକ ଟିକେ ଟିକେ, ଏଇଟା ଟିକେ ଠିକ୍ ବାଟ ନୁହଁ, ଦେଖି ଚାହିଁକି ଯିବାକୁ ହିଁ ପଡ଼ୁଛି। ନଗଲେ ନିଜେ ଖସିକି ମୁଣ୍ଡ ଫୁଣ୍ଡ ଫାଟିବ। ତାଠୁ ମରିଯିବି, ଦରମରା ହେବା ଅପେକ୍ଷା ମରିଯିବାଟା ଭଲ।
ଦେଖିବା।
ସେଥିପାଇଁ ଦେଖି ଚାହିଁକି ଯିବାକୁ ଓହ୍ଲେଇବାକୁ ପଡ଼ୁଛି। ଭଲ ହେଇଛି ଜୋତା ପିନ୍ଧିକି ଆଇଛି। ମୁଁ ଭୁଲରେ ଭାବୁଥିଲି କି ସ୍ଲିପରଟା ପିନ୍ଧିକି ଆସିବି ବୋଲି, ଯାହା ଜୋତା ପିନ୍ଧିକି ପଳେଇଛି ସକାଳୁ କେମିତି ଦେଖିକି।
ଆମ ଘରେ ଭିଡ଼ିଓ କରିନେ ଆଗକୁ ଚାଲେ।
ହଁ।
ସ୍ଲୋ ହେଇଯାଇଛି ନା, ଖସିବ, ସେଥିପାଇଁ ତୁ ଧରି ଧରି ଚାଲେ।
ଓହୋ, ଦେଖନ୍ତୁ, ଇଏ ମୋତେ ଧରି ଧରି ଯାଉଛି, ମାନେ ଚୁରାକୁ ଗୋଡ଼ ସାକ୍ଷୀ।
ଆମେ ଦୁଇଟା ଆସୁଛୁ। ଯାଅ, ଏବେ ଘରୁ ଗଲା ପରେ କ'ଣ ଶୁଣିବା କି?
କିଛି ନାହିଁ ଦିଦି, ଶୁଣିବ, ମୁଁ ବାହାରେ ଚାଲିଛି।
ହଁ, ଇଏ ଯିବ ଘରେ ଚାଲିବାକୁ, ତାର ଚାଲିବ। ମୁଁ ଘରେ ଗଲେ ଗାଡ଼ି ଶୁଣିବି ଆଉ।
ଲା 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 ଲା।
ହଉ, ଆମେ ବାହାରିଲୁ। ଫାଇନାଲି ଗାଡ଼ି ପାଖକୁ ଆସିଗଲୁ ଆମେ। ଆମେ ଚାଲିଲୁ ଘରକୁ ଏଥର। ମୋତେ ଧରିଛି, ଦେଖନ୍ତୁ ଚାବି।
ଚାଲ।
ଦେଖନ୍ତୁ, ମୋ ପକେଟରୁ ବାହାରିଲି, ବାହାର କଲି ଚାବି। ମାନେ ଦେଖନ୍ତୁ, ଭାଲୁ ଧରିଛି କି ଆଇଲା ବେଳକୁ ଚଲେଇଦେଲା, ଗଲା ବେଳକୁ ପବନ ଖାଇ ଖାଇ ଯିବ। ମୁଁ ଆସିଲା ବେଳକୁ ପବନ ଖାଇ ଖାଇ ଗଲି, ଗଲା ବେଳକୁ ନହେଲେ ଗରମ ଗରମ ଖାଇ ଖାଇ। ଗାଡ଼ି ଚଲେଇବାକୁ କାହାକୁ ଭଲ ଲାଗେ ତ ମୁଁ ଜାଣିନି, ମୋତେ କିନ୍ତୁ ତ ଜମାରୁ ବି ଭଲ ଲାଗେନି। ମୋତେ କହିଲେ ନୁହଁ କି ନାକ ଟେକେ ସବୁବେଳେ। ଆମେ ଚାଲିଲୁ, ବାଏ ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିଦିଅନ୍ତୁ।
କରିବେ ନିହାତି, ଭୁଲିବେନି ଜମାରୁ ବି।